ହେଇଗଲା। ଆଜି ଦେଖି ଅଷ୍ଟମ ପହର ଚାଲି ଯାଇଥିଲେ। ଅଷ୍ଟମ ପହରରୁ ଆସ୍ତେ ଆସ୍ତେ 12:30 ହେଇଗଲା। ହେଲେ ପ୍ରବଳ ଭୋକ ଲାଗିଛି। ଆଉ ତ ଆମର ପଖାଳ କେହି ଖାଇବେନି ପଖାଳ। ଆମର ଗୁଡୁ ମଧ୍ୟ ଫେରି ଆସିଲେ। ଆମ ଲିସା ବି ପଳେଇ ଆସିଲେ। କଣ ହେଲା, ଟାଇଟ୍ ହଉନି ତୁମର ମୁଣ୍ଡରେ ବନ୍ଧାଟା? କଣ ହେଇଛି ଟାଇଟ୍? ଏପଟେ ଟିକେ ଉପର କରିଦିଅ, ବାସ୍। ଚୁଟିକା ହିରୋ ଏମିତି ଦେଖାଯିବ ନା? ବାସ୍ ବାସ୍, ହିରୋ ଏମିତିକା ଦେଖାଯାଉଛ, ଦେଖୁନ ତୁମେ। ହେଲା। ଆଉ ଦେଖି ଢେରଟା ମାନେ ଲେଟ୍ ହେଇଯାଇଛି। ଆଜି ରୋଷେଇ ମାନେ କାଲି ମିକ୍ସ ଭେଜ କରାହେଇଥିଲା। ଆମ ଲିସାକୁ ବହୁତ ପସନ୍ଦ ଥିଲା, ସେଥିପାଇଁ ଆଜି ଆଉ ମାନେ ଆଉ ଥରେ କରାହେଇଛି। ଆଉ ଦେଖି ମୁଁ ଶାଗକୁ କୁଡେଇଛି, ଦେଖନ୍ତୁ ଲମ୍ବା ଲମ୍ବା ଅଛି। କୁଡେଇକି ଆଉ ଆମର ହେମଦସ୍ତାରେ ମୁଁ ଛେଚି ଦେଇଛି ଶାଗ ପତୁଆ। ଆଉ ଦେଖି ଧାନୁଆ ଲଙ୍କା ତିନିଟା ନେଇଛି, ଦଳିକି ଏବେ ପଖାଳ ଖାଇଦେବି, ପେଟ ପୁରା ଶାନ୍ତି ହେଇଯିବ। ଆଜି ବହୁତ ଜୋର ସେ ଭୋକ ଲାଗିଛି, ଯାହାକି 12:30 ମଧ୍ୟ ପାର ହେଇଗଲା। ଆମର ଶାଗ ପତୁଆଟା ବହୁତ ଟେଷ୍ଟି ଲାଗୁଛି ଆଉ ପଖାଳ ଭାତ ସାଙ୍ଗରେ।
ଆଜି ମୋ ଦୋକାନ ଡ୍ୟୁଟି ନାହିଁ। ଆଜି ସେମାନେ ଆଗୁଆ ଖାଇ ନେଇଛନ୍ତି। ପୂଜା କରତେ ଯିବି କହି ସେମାନଙ୍କୁ ଆଗୁଆ ଗାଧେଇକି ଆଉ ଖାଇସାରିକି ତାପରେ ଦୋକାନ ଯାଇଛନ୍ତି। ତାପରେ ଦେଖି ଆମେ ପୂଜା କରତେ ଯାଇଥିଲେ। ଆଉ ଦେଇକି ଏବେ ମୋ ଦୋକାନ ଡ୍ୟୁଟି ନାହିଁ। ଏବେ ଖାଇସାରିଲି ପଖାଳ, ଏବେ ଟିକେ ରେଷ୍ଟ ନେବି। ବ୍ଲଗଟି ଏଇଠି ଶେଷ କରୁଛି। ବାଏ, ନେକ୍ସଟ ବ୍ଲଗରେ ଦେଖା ହବ।